ଗଣତନ୍ତ୍ରର ମହାପର୍ବ ପୁଣି ମହା ଉତ୍ସବରେ ସାମିଲ ହେଲା ସାରା ଦେଶ। ସାଧାରଣ ନିର୍ବାଚନ ୨୦୨୪ ଲାଗି ସରିଲା ଷଷ୍ଠ ପର୍ଯ୍ୟାୟ ଭୋଟ୍। ଏହି ପର୍ଯ୍ୟାୟରେ ମତଦାନ କରିଛି ଦିଲ୍ଲୀ। ରାଜେନ୍ଦ୍ର ପ୍ରସାଦ କେନ୍ଦ୍ରୀୟ ବିଦ୍ୟାଳୟରେ ମତଦାନ କରିଛନ୍ତି ଦେଶର ପ୍ରଥମ ନାଗରିକ। ରାଷ୍ଟ୍ରପତି ଭବନରୁ ପ୍ରୋଟୋକଲ ଅନୁସାରେ ଆସି ନିଜ ମତାଧିକାର ସାବ୍ୟସ୍ତ କରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେହି ସମାନ ବୁଥରେ ସହପତ୍ନୀଙ୍କ ସହ ଆସି ମତଦାନ କରିଥିଲେ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼। ବିଶ୍ୱର ସବୁଠୁ ବଡ଼ ଗଣତାନ୍ତ୍ରିକ ଦେଶର ନାଗରିକ ଭାବେ ମତଦାନ କରି ନିଜକୁ ଗର୍ବିତ ମନେ କରୁଥିବା କହିଥିଲେ ଉପରାଷ୍ଟ୍ରପତି। ସେହିଭଳି ଦିଲ୍ଲୀର ଏକ ମତଦାନ କେନ୍ଦ୍ରରେ ନିଜ ପରିବାର ସଦସ୍ୟଙ୍କ ସହ ଆସି ଭୋଟ ଦେଇଥିଲେ ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର। ନିଜ ବାପାଙ୍କୁ ହ୍ୱିଲ୍ ଚେୟାରରେ ମତଦାନ କେନ୍ଦ୍ରକୁ ଆଣି ଆସିଥିଲେ ରାଜୀବ କୁମାର। ଏପଟେ ମାଙ୍କ ସହ ମତଦାନ କେନ୍ଦ୍ରକୁ ଆସି ଭୋଟ ଦେବା ପରେ ଭୋଟରଙ୍କୁ ଉତ୍ସାହିତ କରିବାକୁ ବୁଥ୍ ବାହାରେ ସେଲ୍ଫି ନେଇଥିଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ସେହିଭଳି କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ ସହ ଏଥର ପ୍ରଥମ ଥର ମତଦାନ କେନ୍ଦ୍ରକୁ ଆସି ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ କରିଥିଲେ ତାଙ୍କ ପୁଅ ରିହାନ ଭଦ୍ରା ଓ ଝିଅ ମିରାୟ ଭଦ୍ରା। ଅନ୍ୟପଟେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର, ସିପିଏମ୍ ସାଧାରଣ ସମ୍ପାଦକ ସୀତାରାମ ୟେଚୁରୀ ଦିଲ୍ଲୀର ଭିନ୍ନ ଭିନ୍ନ ବୁଥକୁ ଯାଇ ଗଣତନ୍ତ୍ରର ମହାପର୍ବରେ ସାମିଲ ହୋଇଥିଲେ। ଏପଟେ ଓଡ଼ିଶାର ରାଜ୍ୟପାଳ ରଘୁବର ଦାସ ମଧ୍ୟ ପତ୍ନୀଙ୍କ ସହ ଜାମସେଦପୁର ଏକ ବୁଥରେ ଧାଡ଼ିରେ ଛିଡ଼ା ହୋଇ ମତଦାନ କରିଥିଲେ।
भारत का चुनाव दुनिया के लिए अजूबा है। कितनी संख्या में लोग मत करते हैं। मताधिकार दायित्व भी है, ताकत भी है।
I think this is a very important election. I'd encourage all the youth to vote to save our constitution and to vote in a way that brings about positive change.
ଆଜି ଷଷ୍ଠ ପର୍ଯ୍ୟାୟ ଭୋଟ୍ ବେଳେ ଦିଲ୍ଲୀର ବହୁ କ୍ରିକେଟର, ଭିଭିଆଇପି ଏବଂ ଅନ୍ୟ ସେଲିବ୍ରିଟିଙ୍କୁ ମଧ୍ୟ ମତଦାନ କେନ୍ଦ୍ରରେ ଦେଖିବାକୁ ମିଳିଥିଲା। ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ କପିଲ ଦେବ ପତ୍ନୀଙ୍କ ସହ ମତଦାନ କେନ୍ଦ୍ରକୁ ଆସି ମତାଧିକାର ସାବ୍ୟସ୍ତ କରିଥିଲେ। ଟିମ୍ ଇଣ୍ଡିଆର ପୂର୍ବତନ କପ୍ତାନ ମହେନ୍ଦ୍ର ସିଂ ଧୋନି ମଧ୍ୟ ପତ୍ନୀ ସାକ୍ଷୀଙ୍କ ସହ ଆସି ରାଞ୍ଚିର ଏକ ବୁଥରେ ଭୋଟ ଦେଇଥିଲେ। ପୂର୍ବତନ କ୍ରିକେଟର ତଥା ବିଜେପି ନେତା ଗୌତମ ଗମ୍ଭୀରଙ୍କ ସହ ଅଭିନେତା ତଥା ବିଜେପି ନେତା ମନୋଜ ତିୱାରୀ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ସୁଷମା ସ୍ୱରାଜଙ୍କ ଝିଅ ତଥା ନୂଆଦିଲ୍ଲୀ ଆସନରୁ ବିଜେପି ସାଂସଦ ପ୍ରାର୍ଥୀ ବାଂଶୁରୀ ସ୍ୱରାଜ ପ୍ରମୁଖ ଭୋଟ ଦେବା ସହ ଅନ୍ୟମାନଙ୍କୁ ମଧ୍ୟ ମତଦାନ କରିବାକୁ ଉତ୍ସାହିତ କରିଥିଲେ।
I feel very happy that at least we are under the democracy. Just pick the right candidate for your constitution. That's the most important thing. Right people will come, always country will go in better space.
୨୦୨୪ ସାଧାରଣ ନିର୍ବାଚନ ଲାଗି ୬ଟି ପର୍ଯ୍ୟାୟରେ ମତଦାନ ସରିଥିବା ବେଳେ ଆସନ୍ତା ୧ ତାରିଖରେ ସପ୍ତମ ତଥା ଅନ୍ତିମ ପର୍ଯ୍ୟାୟରେ ମତଦାନ ଅନୁଷ୍ଠିତ ହେବ। ବ୍ୟୁରୋ ଇନପୁଟ ସହ ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।